ନମସ୍କାର, ବିଜନେସ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ସବୁ କିଛି ଅଛି, ଏଜୁକେସନ୍ ଅଛି, ମନି ଅଛି, ପାୱାର ଅଛି, ଅପରଚ୍ୟୁନିଟି ଅଛି, କିନ୍ତୁ ଆପଣଙ୍କ ପାଖରେ କନଫିଡେନ୍ସ ଯଦି ନାହିଁ ତାହେଲେ ଆପଣମାନେ ଜୀବନରେ କିଛି ବି କରିପାରିବେ ନାହିଁ। ହଁ ଆଜ୍ଞା, ଆପଣଙ୍କର କନଫିଡେନ୍ସ ହିଁ ଆପଣଙ୍କୁ ଜିରୋରୁ ହିରୋ କରିଦେବ। ତେବେ ପ୍ରଶ୍ନ ଉଠୁଛି, ଏହି କନଫିଡେନ୍ସ ଆପଣମାନେ ଆଣିବେ କେଉଁଠାରୁ? ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ସେହିଭଳି 5 ଗୋଟି ଟିପ୍ସ ପ୍ରଦାନ କରିବାକୁ ଯାଉଛୁ, ଯାହାକୁ ୟୁଜ୍ କରିକି ଆପଣମାନେ ନିଜର କନଫିଡେନ୍ସକୁ ବୁଷ୍ଟ କରିପାରିବେ ଏବଂ ସେହି କନଫିଡେନ୍ସ ମାଧ୍ୟମରେ ନିଜର ବିଜନେସକୁ ରନ୍ କରି ବହୁତ ହି ସକ୍ସେସଫୁଲ୍ ହେଇପାରିବେ। ତେବେ ସେହି 5 ଗୋଟି କନଫିଡେନ୍ସର ଟିପ୍ସ କ'ଣ ରହିଛି ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ଆଉ ସେ ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଆମ ପାଖରେ ସବୁ ଥିବ, କିନ୍ତୁ ଆମର ଯଦି ସେଲ୍ଫ କନଫିଡେନ୍ସ କେଉଁଠି ନା କେଉଁଠି ଯଦି ଟିକେ ଦୁର୍ବଳ ଥିବ, ଯଦି ଆମର ସେଇ କନଫିଡେନ୍ସ ନଥିବ, ଆମେ ଲୋକମାନଙ୍କୁ ଫେସ୍ କରିପାରୁନଥିବା, ନିଜକୁ ପ୍ରେଜେଣ୍ଟ କରିପାରୁନଥିବା, ତାହେଲେ ବିଜନେସ୍ କ'ଣ କୌଣସି ବି କ୍ଷେତ୍ରରେ ଆମେ ସଫଳତା ଲାଭ କରିପାରିବା ନାହିଁ। କିନ୍ତୁ ଯଦି ଆମେ ବିଜନେସ୍ ବିଷୟରେ ଆଲୋଚନା କରନ୍ତି, ବିଜନେସ୍ରେ କନଫିଡେନ୍ସର କେତେ ମାତ୍ରାରେ ଆବଶ୍ୟକତା ରହିଛି ବା କ'ଣ ଗୁରୁତ୍ୱ ରହିଛି?
ଦେଖନ୍ତୁ, ବିନା କନଫିଡେନ୍ସରେ ଆପଣ କେଉଁ ବି କାମ, ଖାଲି ବିଜନେସ୍ କଥା କହୁନି, ଆପଣ ଚାକିରିରେ ବି ଯଦି କନଫିଡେନ୍ସ ନାହିଁ ବି ଆପଣ ମାଲିକ ପାଖରେ ବି ଆପଣ ଭଲ କାମ କରିପାରିବେନି। ତେଣୁ ଏଇ ଯେଉଁ କନଫିଡେନ୍ସଟା ଦେଖନ୍ତୁ ଆପଣ, ମୁଁ ଗୋଟେ କଥା କହୁଛି, ଧର ଏ କନଫିଡେନ୍ସ ବଢ଼ାଇବା ପାଇଁ ଆପଣଙ୍କୁ ମୁଁ ଆଜି 5ଟି ସ୍କିଲ୍ ଆଇଡ଼ିଆ ବତେଇବି। ତା ଭିତରେ ବି ଆଉ ଗୋଟେ ଭଲ କହିବି, ଆପଣ ଛୋଟ ପିଲାମାନଙ୍କୁ କେମିତି କନଫିଡେନ୍ସ କ୍ରିଏଟ୍ କରେଇବେ ଛୋଟବେଳୁ। ଏଇଟା ସମସ୍ତ ବାପା ମା ଏଇଟା କରାନ୍ତିନି, ତାଙ୍କୁ ଅଲଗା ନେଗେଟିଭ୍ ୱେରେ ତାଙ୍କ କନଫିଡେନ୍ସଟା ବଢ଼ାନ୍ତି। ମୁଁ ଆପଣଙ୍କୁ ଲାଷ୍ଟକୁ କହିବି 5ଟି ଛୋଟ ପିଲାମାନଙ୍କୁ କେମିତି କନଫିଡେନ୍ସ ବଢ଼େଇବେ। ତେଣୁ ଏ ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଭିଡ଼ିଓଟି, ସମସ୍ତେ ଦେଖିବା ଉଚିତ। ବାପା ମା, ଛୁଆ ପିଲା ସମସ୍ତେ ଦେଖିବା, ଯେଉଁମାନେ ୟଙ୍ଗ ମାସ୍ ବିଜନେସ୍ କରିବାକୁ ଚାହୁଁଛନ୍ତି ସେମାନେ ନିହାତି ଦେଖିବା କଥା। ଦେଖ,
ନିହାତି ଭାବରେ ସେ ଆଜିର ଦିନରେ ଯେକୌଣସି କାମ ଆମେ କରୁଛନ୍ତି ନା ନାହିଁ, ଆମକୁ ସର୍ବପ୍ରଥମେ କନଫିଡେନ୍ସର ଆବଶ୍ୟକତା ରହିଛି। ତେବେ ଯେଉଁ କନଫିଡେନ୍ସ ଆପଣ କହିଲେ ଯେ କନଫିଡେନ୍ସ ନିହାତି ଦରକାର ଛୋଟ ପିଲାଙ୍କଠୁ ନେଇକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ, ତ ସେଇ କନଫିଡେନ୍ସ ସମସ୍ତେ ପ୍ରଶ୍ନ ପଚାରନ୍ତି ଯେ କନଫିଡେନ୍ସ ଆମେ କୋଉଠୁ ଆଣିବୁ, ଆମ ଭିତରେ ତ କନଫିଡେନ୍ସ ନାହିଁ, ସେ କନଫିଡେନ୍ସଟା ଆମ ଭିତରେ ଆସିବ କେମିତି?
ସମସ୍ତଙ୍କ ପାଖରେ କନଫିଡେନ୍ସ କାହା ପାଖରେ ଟିକେ ଅଧିକା ଅଛି, କାହା ପାଖରେ କମ୍ ଅଛି। ଦେଖନ୍ତୁ, କନଫିଡେନ୍ସ ଯିଏ ଟ୍ୟାଲେଣ୍ଟ କମ୍ ଥାଇପାରେ, ଯଦି ତା ପାଖରେ କନଫିଡେନ୍ସ ଅଧିକା ରହିଲା ତାହେଲେ ସେ ସକ୍ସେସ୍ ହେଇପାରିବ। ଯଦି ଟ୍ୟାଲେଣ୍ଟ କମ୍ ଅଧିକା ଥାଇକି ତା ଉପରେ କନଫିଡେନ୍ସ ନାହିଁ ତ ସେ ସକ୍ସେସ୍ ହେଇପାରିବନି। ଏ ତ ୟାର ଗୋଟେ ଧର ମାର୍କେଟରେ ଆମର ଧର ଗୋଟେ ମାନେ ଆମର ବୁଦ୍ଧି ବଢ଼େଇବା ପାଇଁ ବି ମେଡ଼ିସିନ ଆସିଛି, କିନ୍ତୁ କନଫିଡେନ୍ସ ବଢ଼େଇବା ପାଇଁ ମେଡ଼ିସିନ କିଛି କ୍ୟାପସୁଲ୍ ନାହିଁ କି ଆପଣଙ୍କ ଟ୍ୟାବଲେଟ୍ ନାହିଁ। ସେ ତ ହେଇଥିଲେ ତ ମୁଁ ନିଜେ ଗୋଟେ କମ୍ପାନୀ ଖୋଲି ଦେଇଥାନ୍ତି ତାର କ୍ୟାପସୁଲ୍ ଇଏ ପାଇଁ। ତେଣୁ ଏଇ ଯେଉଁ କନଫିଡେନ୍ସ ବଢ଼େଇବା ପାଇଁ ଆମକୁ ନିଜେ ତା ପ୍ରତି ଇଏ ହେବା କଥା। ମୁଁ ସେଥିପାଇଁ ଆପଣଙ୍କୁ କ'ଣ କହୁଛି, 5ଟି ଭଲ ସ୍କିଲ୍ ଆପଣଙ୍କୁ କହିବି। ସେ ଯେଉଁ ସ୍କିଲ୍ଟି ଆପଣ ସପୋଜ ଧର ଯାଉଛନ୍ତି ଗୋଟେ ଏମିତି ହଲି ହଲି ପୁରୁଣା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗୋଟେ ଜାଗାକୁ ଆସିବେ।
ତ ସେଇ ମୁଁ ଜାଣିବାକୁ ଚାହୁଁଛି ପ୍ରଥମ ଟିପ୍ସଟି କ'ଣ ଯାହା ଆପଣ ଆମର ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ?
ପ୍ରଥମ ଟିପ୍ସ ଭଲ ଟିପ୍ସ ଅଛି, ମୁଁ ଟିକେ ତା ଆଗରୁ ଆପଣଙ୍କୁ କହୁଛି। ଧର ଆପଣ ଗୋଟେ ମାନେ ପୁରା ମାନ୍ଦାଳିଆ ହେଇକିନି ଯାଇକି ଗୋଟେ ମିଟିଂ ଅଛି କି କେଉଁଠି ଗୋଟେ ପ୍ରୋଗ୍ରାମ୍ ଅଛି, ଆପଣ ଯାଇକି ପହଞ୍ଚିବେ, ତାହେଲେ ସେଠି କ'ଣ କରିବେ, ୟାର କନଫିଡେନ୍ସ ନାହିଁ, ସେଇଠୁ ସେ ଆପଣ ଜାଣିନେବେ ଯେ ଏ ଲୋକଟାର କନଫିଡେନ୍ସ ନାହିଁ। ଆପଣ ଧର ପୁରା ଷ୍ଟାଇଲରେ ପକେଟରେ ହାତ ପୁରେଇ ପୁରା ଭଲ ଟିକେ ଡ୍ରେସଅପ୍ ହେଇକି ଯାଇ ପହଞ୍ଚିବେ, ତାହେଲେ ଆପଣଙ୍କୁ ସେଠି ଆପଣଙ୍କୁ ଚଏସ୍ କରାଯିବ କନଫିଡେନ୍ସ କାହାକୁ କହିବେ, ଆପଣ 1 ନମ୍ବର ଲୋକଟିକି କହିବେ କି 2 ନମ୍ବର ଲୋକଟିକି କହିବେ।
2 ନମ୍ବର ଲୋକ
ତେଣୁ 2 ନମ୍ବର ଲୋକଟିକି ସେ ଟ୍ୟାଲେଣ୍ଟ ତାର କମ୍ ଥାଉ, ସେ କନଫିଡେନ୍ସରେ ତାକୁ ଆପଣଙ୍କୁ ଦେଖନ୍ତୁ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିବି, ଆଉ ଗୋଟେ ଜିନିଷ ଦେଖନ୍ତୁ, କନଫିଡେନ୍ସ ଯେଉଁ କଥାଟା କହୁଛନ୍ତି, ଯେଉଁଠିକି ଆପଣ ଗୋଟେ ପ୍ରିପାରେସନ୍ କରିବାକୁ ଯାଆନ୍ତୁ, ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ।
ନିହାତି
ଆପଣ ଯେଉଁଠି ଗୋଟେ ଜବ୍ ପାଇଁ ପ୍ରିପାରେସନ୍ ଦିଅନ୍ତୁ, ଯେଉଁଠି ଚାକିରି ପାଇଁ ଯାଆନ୍ତୁ କି ବିଜନେସ୍ ବାଲାଙ୍କ ପାଖକୁ ଯାଆନ୍ତୁ, କିମ୍ବା ଆପଣ ଗୋଟେ କଥା କହୁଛି, ଧର ଆପଣ ଗାର୍ଲଫ୍ରେଣ୍ଡ ପାଖକୁ ଯାଆନ୍ତୁ ଫାଷ୍ଟ ମିଟ୍ କରିବା ପାଇଁ, କି ଆପଣ ବୟଫ୍ରେଣ୍ଡ ପାଖକୁ ଯାଆନ୍ତୁ, ତେଣୁ ଯଦି କନଫିଡେନ୍ସ ଥିବ ଆପଣ, ତାହେଲେ ସେଇ ଯେଉଁ ଫାଷ୍ଟ ଇମ୍ପ୍ରେସନ୍ଟା ହିଁ ସେଇଟା କ୍ରିଏଟ୍ କରିବ ଆପଣଙ୍କ ପ୍ରତି ଗୋଟେ ଦୁର୍ବଳତା ଆରମ୍ଭ ହୋଇଯିବ। ସେଥିପାଇଁ କନଫିଡେନ୍ସଟା ନିହାତି ଦରକାର ସବୁଥିରେ, ମୁଁ କହୁନି ସବୁ ମ୍ୟାଟରରେ ଦରକାର। ସେଥିପାଇଁ ଆମେ ଯେଉଁ 5ଟି ଆପଣଙ୍କୁ ଯେଉଁ କନଫିଡେନ୍ସ କହିବା, ସେ କନଫିଡେନ୍ସଟା ଆପଣ ଇଏ କରନ୍ତୁ। ତେଣୁ ଫାଷ୍ଟ ଯେଉଁଟା ଆପଣ କହୁଥିଲେ, your dressing sense should be excellent.
ଆଜ୍ଞା,
ମାନେ ତୁମର ଯେଉଁ ଡ୍ରେସଟା ଆପଣ ସେ ଯେଉଁ ମାନେ ଯେତିକି ଆପଣ, ମୁଁ କହୁନି ଯେ ନୂଆ ଡ୍ରେସ୍ ସବୁବେଳେ ପିନ୍ଧନ୍ତୁ।
ହାଇଫାଇ ମାନେ ବ୍ରାଣ୍ଡେଡ୍ ଡ୍ରେସ୍ ପିନ୍ଧିବା, କିନ୍ତୁ ଯାହା ପିନ୍ଧିବା ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ନିଜକୁ ଭଲ ମାନେ ଲୁକ୍ ଦଉଥିବ, ସେମିତି ଡ୍ରେସ୍ ପିନ୍ଧିବା ଦରକାର।
ଆପଣ ଖାଲି ଆପଣ ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିକି ପଳେଇଲେ କନଫିଡେନ୍ସ ଆସିବନି। ଆପଣ ପୁରା ଆପଣ ଦେଖନ୍ତୁ, ଗୋଟେ ଆମେ କେମିତି ଡ୍ରେସ୍ ଉପରେ ଆମେ କେମିତି ଜାଣିପାରୁ? ଧର ଗୋଟେ ଚଷମା ଲଗେଇକି ଗୋଟେ ଲୋକଟେ ବହିଟେ ଧରିଥିବ, ତାହେଲେ ଏ ପାଠୁଆ ପିଲାଟେ ହେଇଥିବ। କିମ୍ବା ଧର ଗୋଟେ ଧଳା କୋଟ୍ଟେ ପିନ୍ଧିଥିବ, ଆମେ ସେଇଠୁ ଜାଣିପାରୁ ଏ ଡକ୍ଟରଟେ ହେଇଥିବ। କଳା କୋଟ୍ଟେ ପିନ୍ଧିଥିଲେ ଆମେ ଜାଣିପାରୁ ଯେ ଏ ଓକିଲଟେ ହେଇଥିବ। ତେଣୁ ଏଇ ଯେଉଁ ଡ୍ରେସ୍ କୋଟ୍ରୁ ହିଁ ସବୁ ଜଣାପଡ଼େ। ତେଣୁ ଆମେ ଯେଉଁ କନଫିଡେନ୍ସଟା ଆସେ କେମିତି କି, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣମାନେ ତ ଫଳ ଦୋକାନକୁ ଫଳ କିଣିବାକୁ ଯାଇଥିବେ, ଦେଖିଥିବେ ସେଉ 3-4 ପ୍ରକାର ସେଉ ଥିବ, ତା ଭିତରେ ଗୋଟେ ଜାଗାରେ ସେଉ ଥିବ, ତାପରେ ଗୋଟେ ଷ୍ଟିକର ଲାଗିଥିବ।
ଷ୍ଟିକର ଲାଗିଥିବ ଆଜ୍ଞା।
ସେ ଷ୍ଟିକର ଆମର ଗୋଟେ କନଫିଡେନ୍ସ ଆସେ, ଏଇ ସେଉଟା ନିଶ୍ଚୟ ଭଲ ସେଉ ହେଇଥିବ, ତାପରେ ଷ୍ଟିକର ଲାଗିଛି, ଟିକେ ଭଲ କମ୍ପାନୀର ହେଇଥିବ, ଏଇଥିରେ ଏଇ କନଫିଡେନ୍ସ।
ଟିକେ ୟୁନିକ୍ ଲାଗିଲା ମାନେ ଆମେ ଜାଣିବା ଯେ ଏଇଟା ବେଷ୍ଟ ଅଛି ବୋଲି।
ତେଣୁ ଆମେ ସେଠି 20 ଟଙ୍କା 30 ଟଙ୍କା ଅଧିକା କେଜିରେ କିଣିକି ନେଇ ଆସୁ। ଏଇ ଯେଉଁ କନଫିଡେନ୍ସଟା, ଏଇ ଯେଉଁ ବିକିବାର କଳା, ସେ ଯେଉଁ କନଫିଡେନ୍ସଟା ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ଏହାର ବହୁତ ପ୍ରକାର ଅଛି। ଆପଣ ଲୁଗା ଦୋକାନକୁ ଗଲାବେଳକୁ ଆପଣ କେମିତି କନଫିଡେନ୍ସ କ୍ରିଏଟ୍ କରିବେ, ସେ ତ ବହୁତ ଅଛି ତା ଉପରେ। ତେଣୁ ଏଇ ଯେଉଁଟା ଆପଣ କନଫିଡେନ୍ସ, ଆପଣ ହେୟାର କଟ୍ ଉପରେ ଗୋଟେ ଯେଉଁଠିକି ଆପଣ ଯିବେ ଟିକେ ଠିକ୍ରେ ଆପଣ ଦେଖନ୍ତୁ, ଗୋଟେ ଜିନିଷ ଆପଣ ନିଜେ ଫିଲ୍ କରୁଥିବେ, ଯେଉଁଦିନ ଆପଣ ଟିକେ ବାଳ କାଟି କାଟି ସେଲୁନ୍ରୁ ଆସିଥିବେ, ଆପଣ ସେଦିନ ଟିକେ ବହୁତ କନଫିଡେନ୍ସ ଲାଗିବ।
ନୂଆ ଡ୍ରେସ୍ ପିନ୍ଧିଲେ ମଧ୍ୟ ଟିକେ ଲାଗେ ନିଜକୁ ପୁରା କନଫିଡେନ୍ସ।
ହଁ, ନୂଆ ଡ୍ରେସ୍ ପିନ୍ଧିଲେ ଆପଣ ସେ ପଛେ ଡ୍ରେସ୍ଟେ ଢିଲା ହେଇଥାଉ, କିନ୍ତୁ କନଫିଡେନ୍ସ ଆସେ ନିଜ ଇଏକୁ। ସେଥିପାଇଁ ଆପଣ ଫାଷ୍ଟ ହେଉଛି ଆପଣଙ୍କର ଯେଉଁ ଡ୍ରେସ୍ କୋଡ଼୍ଟା ଭଲ ହେଇଥିବା ଦରକାର। କାରଣ ନହେଲେ ଆପଣ ଧର ବାହାଘରକୁ ଗୋଟେ ପାର୍ଟିକି ଗଲେ, ଅନ୍ୟମାନେ ଭଲ ଡ୍ରେସ୍ ପିନ୍ଧିଥିବେ, ଏ କରିଥିବେ, ଆପଣ ଯେଉଁ ଡ୍ରେସ୍ଟି ପିନ୍ଧନ୍ତୁ ପୁରୁଣା ଡ୍ରେସ୍ଟା ହଉ, ଆପଣ ଦେହକୁ ଫିଟ୍ ହେଇଥିବା ଦରକାର। ସେଥିପାଇଁ ଆପଣ ଡ୍ରେସ୍ ୱେଲ୍ ଡ୍ରେସ୍ ହେବା ନିହାତି ଦରକାର।
ନିହାତି ଭାବରେ ଆଜ୍ଞା। ତ ଯୋଉ ଆମେ ନିଜକୁ କେମିତି ଗ୍ରୁମ୍ କରିବା, କେବଳ ଡ୍ରେସ୍ ମାଧ୍ୟମରେ ଗ୍ରୁମ୍ କରିବା ନା ଆଉ କିଛି ଅଛି ମାଧ୍ୟମ ଯାହାଦ୍ୱାରା ଆମେ ନିଜକୁ ଗ୍ରୁମ୍ କରିବା, ଯାହାଦ୍ୱାରା ଆମେ କନଫିଡେନ୍ସ ଲାଭ କରିପାରିବା?
ଦେଖନ୍ତୁ, ଆପଣଙ୍କର ମେନ୍ ଲୁକ୍ଟା ଭଲ ହେବା ଦରକାର। ଲୁକ୍ଟା ଆପଣ, ମୁଁ କହୁନି ଯେ ଲୁକ୍ଟା ଭଲ ହେବା, ଆପଣ କଳା ହେଇଛନ୍ତି କଳା, କି ଆପଣ ଧର ଟିକେ ମୋଟା ଲୋକ ହେଇଛନ୍ତି, ସେଥିରେ ଆପଣ ଯଦି ବ୍ଲାକ୍ ଡ୍ରେସ୍ଟେ ପିନ୍ଧିବେ ଆପଣ ପତଳା ଦେଖାଯିବେ।
ହୁଁ ହୁଁ
ଧର ଗୋଟେ ଗେଡ଼ା ଲୋକଟା ଅଛନ୍ତି, ସେ ଆପଣ ମୁଁ କହୁଛି ମାନେ ଗ୍ରୁମ୍ ଇଏ, ଆପଣ ଯଦି ଗାର ଗାର ଷ୍ଟ୍ରେପ୍ ଭର୍ଟିକାଲ ଗାର ପଡ଼ିଥିବା ଡ୍ରେସ୍ଟେ ପିନ୍ଧିବେ, ସେଠି ଦେଖିବେ ନିଶ୍ଚୟ ଡେଙ୍ଗା ଦେଖାଯିବେ। ଏଇଭଳିଆ ବହୁତ କିଛି ଅଛି ଆପଣଙ୍କର।
ତ ସାର୍, ଯେମିତି ଆମର ଡ୍ରେସ୍ କୋଡ୍ ମଧ୍ୟ ରହିଛି, ଓକିଲମାନେ ତାଙ୍କର ମାନେ ଯିଏ ବ୍ଲାକ୍ ସୁଟ୍ ପିନ୍ଧନ୍ତି, ହ୍ୱାଇଟ୍ ସାର୍ଟ ପିନ୍ଧନ୍ତି, ଆମେ ଜାଣନ୍ତି ଓକିଲ। ଡକ୍ଟର ସେମିତି ଷ୍ଟେଥୋ ପକେଇଥିବେ, ଜାଣନ୍ତି ଡକ୍ଟର। ତ ସେଇ ଆମର ଡ୍ରେସ୍ କୋଡ୍ ମଧ୍ୟ ଆମର ଗୋଟେ କନଫିଡେନ୍ସକୁ ମାନେ ବିଲ୍ଡ କରାଏ।
ହୁଁ ହୁଁ
ଆଉ ଗୋଟେ ସାର୍, ଅନେକ ସମୟ ଦେଖିଥିବେ ଲୋକମାନେ ଡ୍ରେସ୍ ଭଲ ପିନ୍ଧିଥିବେ କିନ୍ତୁ ତାଙ୍କ ସୁଜ୍ ଭଲ ନଥିବ, ବେଲ୍ଟ ଭଲ ନଥିବ, ମାନେ ବେଲ୍ଟ ମାନେ ଛିଡ଼ି ଯାଇଥିବ, ହେୟାର ଷ୍ଟାଇଲ୍ ଭଲ ନଥିବ।
ହୁଁ ହୁଁ
ତ ଏସବୁ ଛୋଟ ଛୋଟ ଦିଗ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନିହାତି ନିହାତି। ସେଇଗୁଡ଼ା ଆପଣ ଯେଉଁଠି ଆମେ ଯିବା ସେ ପଏଣ୍ଟକୁ, କେମିତି ଆପଣଙ୍କର ବେଲ୍ଟ ଭଲ ଇଏ ରଖିଥିବା ଦରକାର। ତେଣୁ ଏଇ ଯେଉଁ ଆପଣଙ୍କୁ କହୁଛି ଡ୍ରେସ୍ କୋଡ଼୍ଟା, ଆପଣଙ୍କ ଯେଉଁଟା ଆମେ ଇଏଟା କଲୁ, ଡ୍ରେସ୍ କୋଡ଼୍ଟାକୁ ନିହାତି ଆପଣ ସବୁବେଳେ ଏକ୍ସିଲେଣ୍ଟ, ଆଖିକି ଟିକେ ଭଲ ଦେଖାଯାଇଥିବା, ଆଇରନ୍ ହେଇଥିବା ଦରକାର। ଆମ ଘର ପାଖରେ ଜଣେ ଅଛନ୍ତି ବୟସ୍କ ଲୋକ, ସେ ତାଙ୍କ ଯେଉଁ ଧୋତି ପଞ୍ଜାବୀ ପିନ୍ଧନ୍ତି, ତାଙ୍କର ଗୋଟେ ଆଇରନ୍ର ପୁରା ଦାଗ ପୁରା ପରଫେକ୍ଟ ଥିବ। ତାଙ୍କୁ ଆପଣ ଗୋଟେ ଦେଖିଦେବେ, ସେ କହିବେ ହଁ ଗୋଟେ ମାନେ ଜ୍ଞାନୀ ଲୋକଟେ, ମାନେ ଭଲ ମୁରବୀ ଲୋକ ଭଳିଆ ସେ ଦେଖାଯାନ୍ତି। ତେଣୁ ଏ ଡ୍ରେସ୍ କୋଡ଼୍ରୁ ଆମେ ବହୁତ କିଛି ଜାଣିପାରୁ ଲୋକଟିର କ'ଣ ବୋଲି। ସେଥିପାଇଁ ଏଇ ଯେଉଁ ଅଛି, ଆପଣ ଧର ସପୋଜ ଆପଣଙ୍କର ଇମ୍ପ୍ରେସନ୍ ଯେଉଁ କଥା କହିଥିଲି ଆପଣଙ୍କୁ, ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍, ଆପଣ ସେଇଟା ଯେଉଁଠିକି ବି ଯାଆନ୍ତୁ, ଆପଣ ଏଇ ଡ୍ରେସ୍ କୋଡ଼୍ର ହିଁ ଆପଣଙ୍କର ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍ ଯାଏ ସମସ୍ତେ ଜାଣିପାରନ୍ତି।
ନିହାତି ଭାବରେ। ଆଉ କେମିତି ସାର୍ ଆମର ଲୁକ୍କୁ ନେଇକି ଆମେ କନଫିଡେନ୍ସ ବଢ଼େଇବା?
ଲୁକ୍ ଆପଣ ଯେଉଁ କହୁଥିଲି ଆପଣଙ୍କର your belt should be in good condition. ଆପଣ ଗୋଟେ ବେଲ୍ଟ ଧର ପିନ୍ଧେ, ଆପଣ ସମସ୍ତଙ୍କ ନଜର ପଡ଼ିଯାଏ। ଧର ଯିଏ ଗୋଟେ ବେଲ୍ଟ ପିନ୍ଧେ, ତା ଦେହରେ ଆପଣ ଧର ବେଲ୍ଟଟା ଟିକେ ଛିଣ୍ଡି ଯାଇଥିବ, ବେଲ୍ଟଟା ସଫା ନଥିବ, ଏଗୁଡ଼ା ସବୁ ଆପଣ ଜଗିବେ। ଆପଣ ଖାଲି ବେଲ୍ଟ ନୁହେଁ, ଆପଣ ଯେଉଁ ଜୋତା ପିନ୍ଧୁଛନ୍ତି ଜୋତାଟା ପଲିସ୍ ହେଇଥିବା ଦରକାର। ଲୋକଙ୍କର ଆଗେ ପାଦ ପାଖରୁ ନଜର ପଡ଼େ, ସେଇଟା ଆପଣ କାରଣ ଯିଏ
ହୁଁ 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 ସେଥିପାଇଁ ସମସ୍ତେ କହନ୍ତି ପାଦରୁ ହିଁ ଜଣା ପଡ଼ିଯାଏ ଯେ ଲୋକ ନିଜକୁ କେମିତି ମେଣ୍ଟେନ୍ କରି ରଖିଛି।
ନିଶ୍ଚୟ ନିଶ୍ଚୟ। ତେଣୁ ଆପଣ ସେ ଜୋତା ଆପଣ ଯିଏ ଦେଖିବେ ଜୋତା ଟିପଟପ୍ ରଖୁଥିବ, ସେ ଲୋକଟି ନିଶ୍ଚୟ ଭାରି ସଫାସୁତୁରା ହେଇଥିବ। କାରଣ ଜୋତାର ବହୁତ ମଳିଆ ଲାଗିଥାଏ। ସେ ଜୋତାକୁ ଯିଏ ସଫା କରିକି ଠିକ୍ ମେଣ୍ଟେନ୍ କରେ, ସେ ଲୋକଟିର ଜଣାପଡ଼ିଯାଏ ସେ ଫିଟନେସ୍ କେତେ ଅଛି।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ଆପଣଙ୍କୁ ମୁଁ ଆପଣଙ୍କୁ ଏଇ ଯେଉଁ କହୁଛି, ଜୀବନରେ କ'ଣ କି ଏସବୁ ସଫଳ ହେବା ପାଇଁ ଏଇଗୁଡ଼ା ନିହାତି ଦରକାର, ନହେଲେ
ହେୟାର କଟ୍ ମଧ୍ୟ ସାର୍ ଆମକୁ ପରଫେକ୍ଟ ରଖିବାକୁ ପଡ଼ିବ। ମାନେ ଆମକୁ ଯଦି ଭଲ ମାନେ ସ୍ମେଲ୍ ବି ଆମର ଆସିବା ଦରକାର, ବଡି ସ୍ମେଲ୍ ବି ଭଲ ଆସିବା, ସେଥିପାଇଁ ଆମେ ଭଲ ପରଫ୍ୟୁମ୍ ବି ୟୁଜ୍ କରିପାରିବା। ଛୋଟ ଛୋଟ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଆପଣ ଦେଖୁଛି ମୁଁ ଯେଉଁ ନେକ୍ସଟ ପଏଣ୍ଟଟା, your hair cut should be always be Neat and clean.
ଆଜ୍ଞା,
ଏଇଟା ଆପଣ ଯେଉଁ ହେୟାର କଟ୍ ଆପଣ ଦେଖନ୍ତୁ, ବାଳଟା ଆପଣଙ୍କର ମେନ୍ କଥା। ଆପଣଙ୍କର ସେ ହଉ ସେହ୍ୱାଗ ହଉ, ଗୋବିନ୍ଦା ହଉ, କପିଲ ଶର୍ମା ହଉ, ସେମାନେ ସବୁ ବାଳ ଲଗେଇଛନ୍ତି ସେମାନେ ସବୁ। ତେଣୁ ତାଙ୍କର କ'ଣ ଆପଣ ଗୋଟେ ଷ୍ଟଡି ହେଇଥିଲା, ଯେଉଁମାନେ ଧର ଚନ୍ଦା, ମୁଁ କହୁନି ଏଇଟା ଷ୍ଟଡିରୁ ମୁଁ କହୁଛି, ତାଙ୍କର ପ୍ରାୟ 65% କନଫିଡେନ୍ସଟା ଡାଉନ୍ ହେଇଯାଏ ସେଥିପାଇଁ।
ରୁଟ୍ ପ୍ଲାନ୍ କରୁଛନ୍ତି।
65% ଛୋଟିଆ କଥା ନୁହେଁ ଆଜ୍ଞା। ତେଣୁ ସେମାନେ କହନ୍ତି ନିଜକୁ ସେମାନେ ଟିକେ ଫିଲ୍ ଭଲ କରନ୍ତିନି। ସେଥିପାଇଁ ପ୍ରାୟ ଦେଖିବେ ଯେଉଁମାନେ ଫିଲ୍ମ ଷ୍ଟାର ହୁଅନ୍ତୁ, ଯେଉଁମାନେ ଇଏ କ୍ରିକେଟର ହୁଅନ୍ତୁ, ତେଣୁ କନଫିଡେନ୍ସ ଏଗୁଡ଼ା କରିବା ପାଇଁ ଆପଣଙ୍କୁ ନିହାତି ଆପଣ ହେୟାର ଷ୍ଟାଇଲଟା ଭଲ ହେଇଥିବା ଦରକାର, ହେୟାର କଟ୍ଟା ଭଲ ହେଇଥିବ। ଆପଣ ଏ ଯେଉଁ ହେୟାର କଟ୍ରେ ଆପଣ ଦେଖିବେ ଏଇ ବର୍ଷର ବିଜନେସ୍ ହେଇଛି, ଏଇ ହେୟାର ବିଜନେସ୍ରେ 470 କୋଟି ଟଙ୍କା ଇଣ୍ଡିଆରେ।
ଆଚ୍ଛା,
ଆପଣ ଜଣେ ଜଣେ ଅଛନ୍ତି ଫିଲ୍ମ ଷ୍ଟାର, ସବୁ ବଡ଼ ବଡ଼ ହେୟାର କଟର ଅଛନ୍ତି, ସେମାନେ ଲକ୍ଷେ ଟଙ୍କା ନେଉଛନ୍ତି।
2 ଲକ୍ଷ 3 ଲକ୍ଷ ଦେଇକି ହେୟାର କଟ୍ କରିଛନ୍ତି।
ଆମ ଏଇ ଭୁବନେଶ୍ୱରରେ ଅଛନ୍ତି, 5000 ଟଙ୍କା ନେଉଛନ୍ତି ଥରେ ହେୟାର କଟ୍ କାଟିବା।
ଆଜ୍ଞା, ହେୟାର କଟ୍ କରିବା ପାଇଁ।
ଯେଉଁ ଫିଲ୍ମ ଷ୍ଟାର ହେରିକା ଯାଉଛନ୍ତି, ସବୁ ଯାଉଛନ୍ତି। ତେଣୁ ସେ ବି ଗୋଟେ ଭଲ ବିଜନେସ୍। ସେମାନେ କାହିଁ ଏତେ ଟଙ୍କା ଦେଉଛନ୍ତି? ସେ କନଫିଡେନ୍ସ ଆସିବା ପାଇଁ ହିଁ ଦେଉଛନ୍ତି। ତେଣୁ କନଫିଡେନ୍ସ ଆସିବା ପାଇଁ ହେଲେ ଏଗୁଡ଼ାକ ଆପଣ ନିହାତି ଦେଖିବା ଦରକାର। ନହେଲେ ଯଦି ଆପଣଙ୍କର ଯେତେ ଟ୍ୟାଲେଣ୍ଟ ଥାଉ, ଯାହା ଥାଉ, ଏସବୁ ଜିନିଷ ଆପଣ ମେଣ୍ଟେନ୍ କରିବେ।
ସେଲ୍ଫ ଗ୍ରୁମିଂ ନିହାତି ଦରକାର, ନିଜକୁ ଗ୍ରୁମ୍ କରିବା ନିହାତି ଦରକାର। ତେବେ ସାର୍, କନଫିଡେନ୍ସ ପାଇବା ପାଇଁ ଆମର ନେକ୍ସଟ ଟିପ୍ସ କ'ଣ ରହିଛି?
ଦେଖନ୍ତୁ, ଆପଣ ଯେଉଁ ନେକ୍ସଟ ଟିପ୍ଟା ମୁଁ ଆପଣଙ୍କୁ ଗୋଟେ କହୁଛି, ଆପଣ ଗୋଟେ ବ୍ରୁସଲି ଆପଣ କହିଥିଲେ ଯେଉଁ ଆମର କନଫିଡେନ୍ସଟା କେମିତି ଆସିବ। କନଫିଡେନ୍ସ ଆସେ କେତେବେଳେ? ପ୍ରାକ୍ଟିସ୍ ହେଲା କଲେ କନଫିଡେନ୍ସଟା। ଯେଉଁ ଜିନିଷ ଆପଣ କରନ୍ତୁ, କ୍ରିକେଟ ଖେଳନ୍ତୁ, ଆପଣ କନଫିଡେନ୍ସ ଯେଉଁ ଗୋଟେ ବଲ୍କୁ ଆପଣ ହୁକ୍ କରିବେ, ଆପଣ ମିନିମମ୍ 50 ଥର ହୁକ୍ ଶିଖିଲା ପରେ, ହେଲା ପରେ କନଫିଡେନ୍ସ ଗୋଟେ ଆସେ, ମୁଁ ଏ ବଲ୍ଟାକୁ ଛକା ମାରିବି କି ଚୌକା ମାରିବି। ଆପଣ ବିନା ପ୍ରାକ୍ଟିସରେ ଆପଣ ହେବନି। ଆପଣ କହିବେ ମୁଁ ପୁରା ଷ୍ଟ୍ରେଟ୍ ପଡ଼ିଆକୁ ଯିବି, ଛକା ମାରିବି, ସେ ହେଇପାରିବନି। ଆପଣଙ୍କୁ କଣ୍ଟିନ୍ୟୁସ୍ ପ୍ରାକ୍ଟିସ୍ ଯିଏ କରିଥିବ।
ପ୍ରିପାରେସନ୍ ଆମକୁ ବହୁତ ଦରକାର,
ତେଣୁ ବ୍ରୁସଲି ଆପଣଙ୍କର ଜଣେ ମୋତେ ଏ ଯେଉଁ ଗୋଟେ ଇଏରେ କହିଥିଲେ, କହିଲେ ମୋତେ 10,000 କିକ୍ ମାରିଲେ ମୁଁ କିଛି ଫିଲ୍ କରିବିନି, ଯଦି ଯେଉଁ ମୋର ଅପୋଜିଟ୍ ପାର୍ଟି ଯଦି ସେଇ ଗୋଟାଏ କିକ୍କୁ 10,000 ଥର ପ୍ରାକ୍ଟିସ୍ କରିକି ଆସିଥିବ, ତାହେଲେ ସେଇ କିକ୍ଟା ହିଁ ମୋ ପାଇଁ ମୂଲ୍ୟବାନ, ମୁଁ ସେଥିରେ ଇଏ ହେଇଯିବି। ସେଥିପାଇଁ ଆପଣ ଯେଉଁ ଏନି ଜିନିଷ ଆପଣ ବିନା ପ୍ରାକ୍ଟିସ୍ରେ ଆପଣଙ୍କର ଇଏ ହେବନି। ଆଉ ଗୋଟେ କଥା, ମୁଁ ଗୋଟେ ପୌରାଣିକ କଥା ଏ ଗୋଟେ ମୁଁ ପଢ଼ୁଥିଲି ଗୋଟେ ଇଏରେ ଥରେ, ମାନେ ଅର୍ଜୁନ ଆଉ ଭୀମଙ୍କ ବିଷୟରେ ଟିକେ କହିଦେଉଛି। ପ୍ରାକ୍ଟିସଟା କେମିତି, କନଫିଡେନ୍ସ କେମିତି ଆସିବ ଅର୍ଜୁନଙ୍କର ଆସିଲା। ଆପଣ ଥରେ ରାତିରେ ଟିକେ ଖଡ଼ଖାଡ଼ ହେଲା, ଅର୍ଜୁନ କହିଲେ କିଏ ଆସିକି ଘରେ ଖଡ଼ଖାଡ଼ କରି? ଦେଖିଲା ବେଳକୁ ଭୀମ ଯାଇକିନି ତାଙ୍କ ରୋଷେଇ ଘରେ ଖାଉଛନ୍ତି କିଛି। ଅର୍ଜୁନ ତାଙ୍କୁ ପଚାରିଲେ, କହିଲେ ଆରେ ତୁ କ'ଣ କରୁଛୁ? ନା ମୁଁ ଖାଉଛି। ଆରେ ଖାଉଛୁ ଯଦି ତୁ କେମିତି ଅନ୍ଧାରେ ଖାଉଛୁ କେମିତି? ନା ମୋର ଗୋଟେ ପ୍ରାକ୍ଟିସ୍ ହେଇଗଲାଣି।
ଅଭ୍ୟାସ ହେଇଗଲାଣି।
ଆପଣ ନିଜ ଘରେ ବି ଯେତେବେଳେ ଲାଇନ୍ ପଳେଇଲେ ବି ଆପଣ ଜାଣିପାରିବେ ମୋର ଆଲମିରାଟା କେଉଁଠି ଅଛି, ରୋଷେଇ ଘର କେଉଁଠି ଅଛି। ଆପଣ ଅନ୍ଧାରରେ ବି ଆପଣ ଯେହେତୁ 10 ଥର 50 ଥର ଯାଇଛନ୍ତି, ପ୍ରାକ୍ଟିସ୍ ହେଇଯାଇଛି। ସେଥିପାଇଁ ତାପରେ ଅର୍ଜୁନଙ୍କୁ ସେଇ କଥାଟି ଭଲ ଲାଗିଲା। ସେ ରାତିରେ ବି କେମିତି ଧନୁ ମାରିବା ପାଇଁ ପ୍ରାକ୍ଟିସ୍ କେମିତି ଇଏ କରିବା ପାଇଁ ପ୍ରାକ୍ଟିସ୍ ଆରମ୍ଭ କଲେ, ଯେଉଁଟାକି ସେ ଶ୍ରେଷ୍ଠ ଧନୁବୀର ହେଇପାରିଥିଲେ।
ଆଜ୍ଞା,
ତେଣୁ ଏନି ଜିନିଷ ଆପଣ ପ୍ରାକ୍ଟିସ୍ କରିକି କନଫିଡେନ୍ସଟା ଆଣିବାକୁ ପଡ଼ିବ।
ଅଭ୍ୟାସ ସହିତ ଆମେ ଯେଉଁ ଛୋଟ ଛୋଟ ସଫଳତା ଅଛି ତାକୁ ମଧ୍ୟ ଆମକୁ ସେଲିବ୍ରେଟ୍ କରିବାକୁ ପଡ଼ିବ। ଛୋଟ ଛୋଟ ଭିକ୍ଟ୍ରି ଯେଉଁ ଅଛି ଆମ ଲାଇଫରେ ତାକୁ ବି ସେଲିବ୍ରେଟ୍ କଲେ ଆମର କନଫିଡେନ୍ସ ବଢ଼ିବ, ଯେଉଁଟାକି ଆମର ସେକେଣ୍ଡ ଟିପ୍ସ ରହିଛି।
ନିହାତି ନିହାତି।
ଆଜ୍ଞା,
ତାପରେ ଆପଣଙ୍କର ମୁଁ ଯେଉଁ କହୁଥିଲି ଆପଣଙ୍କର ଆଉ ଇଏ ଛୋଟ ପିଲାଙ୍କ କନଫିଡେନ୍ସଟା କେମିତି କ୍ରିଏଟ୍ କରିବେ, ସେଇଟା ହେଉଛି ଟିକେ ଆପଣ ଜାଣିବା ଦରକାର ଛୋଟ ପିଲାଙ୍କର। ଦେଖନ୍ତୁ, ଆମେ ଛୋଟ ପିଲା ଯଦି କିଛି ଗୋଟେ କାମ କଲେ ମା ବାପା ମାନେ ଖାଲି ଚିଡ଼ଚିଡ଼ି ହେଲେ, ତାକୁ ଡରେଇଲେ, ବାଡ଼େଇଲେ, ଏଇଗୁଡ଼ା କଲେ କ'ଣ କି ପିଲାମାନେ ଡରିଯାଆନ୍ତି। ସେ କାହାକୁ କହିବେ? ସେଇ ବାପା ମାଆଙ୍କୁ ହିଁ କହିବେ, ହଠାତ୍ ଟିଚରମାନଙ୍କୁ କୁହନ୍ତିନି। ତେଣୁ ଏଇ ଛୋଟ ଛୋଟ ଇଏକୁ ଆପଣ ଧ୍ୟାନ ଦେବା ଦରକାର। ମୁଁ ଆଜି ଆପଣଙ୍କୁ ତିନୋଟି କଥା କହିବି ଛୋଟ ପିଲାମାନଙ୍କୁ କେମିତି ଆପଣ ତାଙ୍କୁ କନଫିଡେନ୍ସ ଆଣିବେ କେମିତି। ସେଇଟା ଫାଷ୍ଟ କନଫିଡେନ୍ସଟା ଆପଣ ପଜିଟିଭ୍ ଇନଫର୍ମେସନ୍ ତାଙ୍କୁ ଦିଅନ୍ତୁ ଛୁଆଙ୍କର। ଛୁଆ ଧର ସପୋଜ ଆପଣଙ୍କର ଛୁଆ ଖାଉନି, ଏ ତୁ ଜଲ୍ଦି ଖାଇଦେ ନହେଲେ ଭୂତ ଆସିବ, ତାକୁ ଗୋଟେ ଡରାନ୍ତି, ନହେଲେ ଖାଇଦେ ପୋଲିସ ଆସିବ, ଏଇଭଳିଆ ଯେଉଁ ଡରେଇକି ଇଏ କରନ୍ତି। ଆପଣ କେବେ ଛୁଆଙ୍କୁ ସେମିତି ଡରେଇକିନି କିଛି କଥାବାର୍ତ୍ତା କରନ୍ତୁ, ତାଙ୍କର ଗୋଟେ ଡର ରହିଯିବ, ତାଙ୍କର କନଫିଡେନ୍ସ କମିଯିବ। ତେଣୁ ଏଇଟା ଆପଣ ଫାଷ୍ଟ ଆପଣ ତାକୁ ସବୁବେଳେ ପଜିଟିଭ୍ କଥା କୁହନ୍ତୁ। ପଜିଟିଭ୍ କଥା କହିଲେ କ'ଣ କି ସେମାନଙ୍କ ମନରେ ଗୋଟେ କନଫିଡେନ୍ସ ଆଣନ୍ତୁ, କିଛି ନାହିଁ ତୁ ଖାଉଛୁ ଆସ୍ତେ ଆସ୍ତେ ଖା, ମୁଁ ଖୁଆଇ ଦେଉଛି, ଏଇଭଳିଆ କିଛି ପଜିଟିଭରେ କଥାବାର୍ତ୍ତା କରନ୍ତୁ।
ନିହାତି ନିହାତି।
ଦ୍ୱିତୀୟ କଥାଟା ଆପଣଙ୍କର give chance to do mistake. ଧର ଆମେ କହିବୁ କାହିଁ ମିଷ୍ଟେକ୍ରେ ଆମେ ଚାନ୍ସ ଦେବୁ, ଛୁଆମାନଙ୍କୁ ଚାନ୍ସ ଦିଅନ୍ତୁ ଆଜ୍ଞା।
କାରଣ ମିଷ୍ଟେକ୍ ଆପଣ ଦେଖନ୍ତୁ,
ସେ ମିଷ୍ଟେକ୍ କଲେ ହିଁ ସେଥିରୁ ସେମାନେ ଧୀରେ ଧୀରେ ଶିଖିବେ। ଆଜ୍ଞା,
ନିଶ୍ଚୟ ନିଶ୍ଚୟ। ଆପଣ ଧର ହାତରେ ଗୋଟେ ଛୁଆ ଖାଉଛି, ତଳେ ପକେଇଦେଲା, ଆପଣ ସେତେବେଳେ ତାକୁ ଗାଳି ଦିଅନ୍ତୁନି। ତାକୁ ଗାଳି ଦିଅନ୍ତୁ, ଖାଇ ସେତେବେଳେ କ'ଣ ମା' ମାନେ କହନ୍ତି, ତୁ ଖାଇପାରୁନୁ ଉଠୁ ମୁଁ ତୋତେ ଖୁଆଇ ଦେଉଛି। ସେଇଟା ନୁହେଁ, ସେଇଟା ଆପଣ ହଉ ଠିକ୍ ଅଛି, ତଳେ ପଡ଼ିଛି ତ ଟିକେ ଦେଖିକି ଖା, କମ୍ ତଳେ ପଡ଼ିବ, ତୁ ଉଠେଇଦେବୁ, ନିଜେ ଉଠେଇଦେବୁ। ସେ ଯେତେବେଳେ ଉଠେଇବ, ତାର ଯେତେବେଳେ ଦେଖିବେ ଆଉ କିଛି ଦିନ ପରେ ଯେଉଁ ଧର କିଛିଟା ଅଧିକା ପଡ଼ୁଥିବ, ତାର 2 ଦିନ ପରେ ଆଉ ଟିକେ କମିଯିବ, ତାପରେ ଆଉ ଟିକେ କମିଯିବ। ତାର ଶିଖିବାର ହେଲା ମୁଁ ଏତେ ତଳେ ପକାଉଛି, ଏତେ ନିଜେ ଉଠଉଛି, ତେଣୁ ସେଇଟାକୁ ଆମେ ଦୂର ହେଇଯିବ ତାର ଅଟୋମେଟିକ୍।
ନିହାତି ଭାବରେ।
ଆପଣ ବି ଗୋଟେ ଛୋଟିଆ ଜିନିଷ, ଛୁଆମାନେ ଯେତେବେଳେ ଚାଲିକି ଦୌଡ଼ୁଥିବେ ପଡ଼ିଯାଆନ୍ତି, ଆମେ ସେତେବେଳେ ତାଳି ମାରିକି ଉଠୁ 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 କହୁ, ତାକୁ ଆମେ ଗୋଟେ କ'ଣ ଏନକରେଜ କରୁ।
ହୁଁ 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 ଏନକରେଜ କଲେ। ଆଜ୍ଞା ଆଜ୍ଞା,
ସେଇଟା ଆପଣ ସେ ପଡ଼ିଗଲା ପରେ ଯେମିତି ଏନକରେଜ କରୁ, ସେଇଭଳି ଆମେ ତାଙ୍କର ସବୁ କଥାରେ ବି ଏନକରେଜ କରିବା ଦରକାର।
ନିହାତି ଭାବରେ।
ଆଉ ଗୋଟେ ଲାଷ୍ଟ ଆପଣଙ୍କୁ କହୁଛି, ମାନେ ତାଙ୍କର ଗୋଟେ ଚଏସ୍, ଗୋଟେ ଧର ଆପଣଙ୍କର ତାଙ୍କର ଗୋଟେ ଚଏସ୍, ମା ବାପା ମାନେ କହନ୍ତି ହେ ମୁଁ ଯେଉଁଟା କହୁଛି ତୁ ସେଇଟା ନେବୁ, ମୁଁ ଯେଉଁଟା ଇଏ କହୁଛି ସେଇ କାମଟା କରିବୁ, କିନ୍ତୁ ନାହିଁ, ତାଙ୍କୁ ଗୋଟେ ଚଏସ୍ ଦିଅନ୍ତୁ। ଚଏସ୍ ଦେଲେ କ'ଣ କି ତାଙ୍କର ଗୋଟେ ଇଚ୍ଛା ହେବ। ଇଏ ଧର ଗୋଟେ ଡ୍ରେସ୍ ଦୋକାନକୁ ତାଙ୍କୁ ନେଇକି ଯାଇଛନ୍ତି, ତାଙ୍କୁ 3ଟା ଡ୍ରେସ୍ ଦେଖାନ୍ତୁ, ଆରେ ତୋର କେଉଁଟା ଭଲ ଲାଗୁଛି,
ନିଜେ ଯୋଉ ତାକୁ ସେଇ ରାଇଟ୍ସ ଦିଅନ୍ତୁ, ସେ ଚୁଜ୍ କରିପାରିବ ନିଜ ପାଇଁ କୋଉଟା ବେଷ୍ଟ ବୋଲିକା।
ହେଲେ ସେମାନଙ୍କର ଗୋଟେ ହସିବ, ହଁ ଠିକ୍ ଅଛି, ଆମେ ଆମ ବାପା ମା ଆମକୁ କନଫିଡେନ୍ସ ନେଉଛନ୍ତି, କେଉଁଟା ଆମର ଚଏସ୍ ଅଛି ଇଏ କରୁଛନ୍ତି। ଆଗରୁ ଯେଉଁଟା ଆମର ଘରେ ଆଗରୁ ଯେଉଁଟା ଦେଉଥିଲେ ଆମେ ପିନ୍ଧୁଥିଲୁ, କିନ୍ତୁ ସେ ଯୁଗ ଗଲାଣି ଏବେ। ସେ ପିଲାମାନଙ୍କୁ କନଫିଡେନ୍ସ ଆଣିବାକୁ ହେଲେ ତାଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ, ତାଙ୍କୁ ଗୋଟେ ଡିସାଇଡ଼୍ କରିବାକୁ ଗୋଟେ ଚାନ୍ସ ଦିଅନ୍ତୁ, କେଉଁ ଡ୍ରେସ୍ଟା ସେ କିଣିବେ। 3ଟା ଆପଣ ଦେଖାନ୍ତୁ, ଯେଉଁଟା ଚଏସ୍ କରୁଛନ୍ତି ତାଙ୍କ ଚଏସ୍ଟା ବଢ଼ୁ, କିଛି ଅସୁବିଧା ନାହିଁ।
ନିହାତି ଭାବରେ। ତେବେ ସାର୍, ଆମର ବିଜନେସ୍ ବିଷୟରେ ଆମେ ଆଲୋଚନା କରୁଛନ୍ତି।
ହଁ ହଁ
ବିଜନେସରେ ଥାର୍ଡ ନମ୍ବର ଟିପ୍ସ କ'ଣ ରହିଛି ଯେ ଯେମିତିକି ସପୋର୍ଟିଭ ଆସୋସିଏସନ ରହିଛି ଆମର ଥାର୍ଡ ନମ୍ବର ଟିପ୍ସ, ଯାହାକି ଆମର ବିଜନେସକୁ ମଧ୍ୟ ହେଲ୍ପ କରିବ ଆଗକୁ ବଢ଼ିବା ପାଇଁକା।
ହୁଁ ଦେଖନ୍ତୁ, ବିଜନେସ୍ରେ ଆପଣ ଯାହା ବି କନଫିଡେନ୍ସ, ମୁଁ ନିଜ କଥା କହୁଛି, ଆପଣଙ୍କର ବିଜନେସ୍ରେ ଆପଣ ଯେତେବେଳେ ମୁଁ ଛୁଆବେଳୁ ବିଜନେସ୍ ଆରମ୍ଭ କରିଥିଲି, ବାପା ମୋତେ ପଇସା ବି ଦେଇନଥିଲେ, ମନା କରିଥିଲେ। ଇଭିନ୍ ମୁଁ ପାଠ ପଢ଼ିବା ପାଇଁ ବି ପଇସା ପାଇନଥିଲି। ମୋର କିନ୍ତୁ କନଫିଡେନ୍ସ ଥିଲା। ସେତେବେଳକୁ ମୁଁ ଗୋଟେ ଡିସାଇଡ଼୍ କରିଥିଲି କ'ଣ କରିବି, ମୋ ପାଖରେ ତ ପଇସା ନାହିଁ, ଇଏ ନାହିଁ। ସେ ମୁଁ ଯେଉଁ ଷ୍ଟାର୍ଟିଂରୁ ଯେଉଁ କ୍ୟାଲେଣ୍ଡର ବିଜନେସ୍ କରିକି ମୁଁ ପାଠ ପଢ଼ିଲି, ଇଏ କଲି, ସେତେବେଳେ ମୋର ଗୋଟେ କନଫିଡେନ୍ସ ଥିଲା ମୁଁ ବିଜନେସ୍ କରିପାରିବି। ତେଣୁ ଆପଣମାନେ ଗୋଟେ କନଫିଡେନ୍ସ ହେବା ଦରକାର। ଆପଣ, ମୁଁ ବୁଝୁଛି ଆପଣ ଧର ଗୋଟେ ବିଜନେସ୍ କରିବା ବହୁତ କଷ୍ଟ, ମୁଁ ଜାଣୁଛି।
ତ ସେ ଆମକୁ ଗୋଟେ ସପୋର୍ଟିଭ ଆସୋସିଏସନ ମିଳିଲେ ହିଁ ଆମେ ବିଜନେସ୍ କରିପାରିବା। ସାର୍, ଫୋର୍ଥ ପଏଣ୍ଟ କ'ଣ ରହିଛି?
ସେତେବେଳକୁ ଆପଣ, ମୁଁ ସେଥିପାଇଁ ଗୋଟେ କଥା କହିଥିଲି, ବାପା ମା ଦାଦା ଭଉଣୀ ଭାଇ ସମସ୍ତେ ସପୋର୍ଟ ଟିକେ ଦିଅନ୍ତୁ, ପିଠି ଥାପୁଡ଼େଇ ଦିଅନ୍ତୁ ଟିକେ, ତୁ କର, ମୁଁ ଅଛି, ମୁଁ ଅଛି, ଏତିକି ଖାଲି କହିଦିଅନ୍ତୁ ନା, ସେ ପିଲାଟି ନିଶ୍ଚୟ ସକ୍ସେସ୍ ହେବ।
ନିହାତି ଭାବରେ। ସାର୍, ଆମର ଫୋର୍ଥ ପଏଣ୍ଟ ରହିଛି honour your own words, business କରିବା ପାଇଁ।
ହୁଁ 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 ଦେଖନ୍ତୁ, ଆପଣ ନିଜର ଯେଉଁଟା କମିଟମେଣ୍ଟ, ଧର ସପୋଜ ବିଜନେସ୍ରେ ଆପଣ ଜଣଙ୍କଠୁ ଅର୍ଡ଼ର ନେଲେ, ଆପଣ ତାଙ୍କୁ କହିଲେ ମୁଁ ସପ୍ତାହରେ ଦେବି କି 10 ଦିନରେ ଦେବି, ଆପଣ ସେଇ 10 ଦିନ ଭିତରେ ଦିଅନ୍ତୁ। ହେଲେ ସେ ଲୋକ ଚାହିଁବେ, କହିବେ ଯେ ନାଇଁ ଏ ମୋର କମିଟମେଣ୍ଟ ରଖିଲା।
ହୁଁ ହୁଁ
ତେଣୁ ସେ ବିଜନେସ୍ରେ ସେଇଟା ଆପଣ ରଖନ୍ତୁ।
ସେଇଟା ନିହାତି ଦରକାର। ଫିଫ୍ଥ,
ସେଇଟା ମୁଁ ଖାଲି ସେଇଟା କହୁନି, ଫ୍ୟାମିଲିରେ ବି ଧର ଆପଣ ଝିଅଟେ କହିଛି, ଆରେ ବାପା ଆଜି ଆଇଲା ବେଳକୁ ମୋ ପାଇଁ ଚକୋଲେଟ୍ ଆଣିଥିବ ସନ୍ଧ୍ୟାବେଳେ, ତାହେଲେ ଆପଣ ଯଦି ସେ ଚକୋଲେଟ୍ଟା ଝିଅ ପାଇଁ ନେଇ ଆଇଲେ, ତାହେଲେ ଆପଣ ସେଇଟା ଆପଣଙ୍କର ଅନର ରଖିଲେ, ଆପଣ ୱାର୍ଡ଼ର ଅନର ରଖିଲେ, ସେ ନିଜର ଖୁସି ହେଲା।
ଝିଅ ବି ଖୁସି ହେଲା, ଆପଣ ନିଜର କନଫିଡେନ୍ସ ବି ବଢ଼ିଲା।
ସେମିତି ଆପଣ ମାଆକୁ ଧର କହିଥିବେ ମୁଁ ଆସେ ସନ୍ଧ୍ୟାବେଳକୁ ମୋ ବିଜନେସ୍ କାମ ସାରିକି ତୋତେ ଟିକେ ମନ୍ଦିରକୁ ନେଇଯିବି, ତେଣୁ ମାଆକୁ ମନ୍ଦିର ନେଇଗଲା ପରେ ସେ ବି ଖୁସି ହେଲା, ହଁ ନାଇଁ ତା କଥା ସେ ରଖିଲା। ସେଥିପାଇଁ ଏଇଭଳିଆ ଗୋଟେ ଛୋଟିଆ ଛୋଟିଆ ଆପଣ ଇଏ କରନ୍ତୁ, ନିଜର କନଫିଡେନ୍ସ ବଢ଼ାନ୍ତୁ ଏବଂ ଆପଣ ଛୁଆ ବାପା ମାଆଙ୍କ ବି କନଫିଡେନ୍ସ ବଢ଼ାନ୍ତୁ।
ମେନ୍ ସାର୍, ଲାଷ୍ଟ ଟିପ୍ସ କ'ଣ ରହିଛି, fifth number tips?
Fifth number ସବୁଠୁ ଭଲ ଟିପ୍ସଟା ଆପଣଙ୍କର କିପ୍ your self update. ଆପଣ ସବୁବେଳେ ଅପଡେଟ୍, ଆପଣ ସେ ପୁରୁଣା ମେଥଡ଼କୁ ଯାଆନ୍ତୁନି। ଅପଡେଟ୍ ହେବାକୁ ହେଲେ କ'ଣ ହେବ, ପାଠ ଯେଉଁଟା
କରେଣ୍ଟ ସିଚୁଏସନ୍ ସହିତ ଆମକୁ ଅପଡେଟ୍ ରହିବାକୁ ପଡ଼ିବ।
ନହେଲେ ଆପଣ ସେଇ ପଛରେ ଆପଣ ପଡ଼ିଯିବେ।
ଆଜ୍ଞା,
କାରଣ ଯେଉଁ ସେଇ ଆପଣ ଯେଉଁ 2G 3G ଯେଉଁ ରିଲାଏନ୍ସର ଆଗରୁ ଆସିଥିଲା, ସେ ସେଇଟାକୁ ଅପଡେଟ୍ କଲେନି, ଆଜି କ'ଣ ହେଲା, ସେ ବୁଡ଼ିଗଲେ। ଜିଓ ଆସିଗଲା, ଏୟାରଟେଲ୍ ଆସିଗଲା, 5G ଆସିଗଲା, 4G ଆସିଗଲା। ତେଣୁ ଆପଣ ସବୁବେଳେ ମାର୍କେଟରେ ବିଜନେସ୍ରେ ଯେଉଁଟା ସେ କ'ଣ ମାର୍କେଟରେ କ'ଣ ନୂଆ ଟ୍ରେଣ୍ଡ ଆଇଲାଣି, ଆଗରୁ ଛୋଟ ଟିଭି ଯେଉଁ ବଡ଼ ବଡ଼ ଟିଭି ଆସୁଥିଲା, ତାପରେ ଛୋଟ ଟିଭି ଆସିଲା, ଆଗରୁ ବଡ଼ ମୋବାଇଲ ଆସୁଥିଲା, ଛୋଟ ମୋବାଇଲ, ତେଣୁ 5G mobile ଆସିଲା। ତେଣୁ
ତ ଏଇ ଅପଡେଟ୍ ରଖିବାକୁ ହେଲେ ଆମକୁ ବହି ପଢ଼ିବାକୁ ପଡ଼ିବ, ନ୍ୟୁଜ୍ ଚ୍ୟାନେଲ ଦେଖିବାକୁ ପଡ଼ିବ, ଲୋକମାନଙ୍କ ସହିତ ମିଶିବାକୁ ପଡ଼ିବ।
ନଲେଜ ଗେନ୍ କରିବାକୁ ପଡ଼ିବ, ନଲେଜ ୟୁଟ୍ୟୁବ୍ ଦେଖିବାକୁ ପଡ଼ିବ, ବହୁତ କିଛି ଆପଣଙ୍କୁ କଲେ ସିନା ନ ଅପଡେଟ୍ ମାର୍କେଟରେ କ'ଣ ଅଛି ଆପଣ ସବୁବେଳେ ଦେଖିବେ।
ଆଜ୍ଞା,
ଆପଣ ସେଇ ଦୋକାନଟେ କରିକି ବସିଲେ କଦାପି ହେଇପାରିବନି।
ନିହାତି ଭାବରେ। ତାହେଲେ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଆମକୁ 5 ଗୋଟି ଟିପ୍ସ ଏଭଳି ଭାବରେ ବୁଝେଇଦେଲେ ସେ ଯାହାକି ଆମେ ଯଦି ରଖୁଛନ୍ତି ଆମର ଲାଇଫରେ, ନିଶ୍ଚିତ ଭାବରେ ବିଜନେସରେ ଆମକୁ ବହୁତ ମାନେ ସଫଳତା ମିଳିବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ବିଜନେସ୍ କରନ୍ତୁ କିମ୍ବା ଆପଣମାନେ କୌଣସି ଚାକିରି କରନ୍ତୁ କିମ୍ବା ନିଜ ଜୀବନରେ କୌଣସି ବି କାର୍ଯ୍ୟ କରନ୍ତୁ, କନଫିଡେନ୍ସ ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ କନଫିଡେନ୍ସ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସେଇ କାର୍ଯ୍ୟରେ ସଫଳତା ହାସିଲ କରିବେ। ତେଣୁ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ କହିଥିବା ସେହି ଟିପ୍ସକୁ ଫଲୋ କରନ୍ତୁ ଏବଂ ନିଜର କନଫିଡେନ୍ସକୁ ବୁଷ୍ଟ କରନ୍ତୁ, ନିଜ ଜୀବନରେ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚନ୍ତୁ। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ,